ପ୍ରକୃତ ସୁନ୍ଦର କିଏ? ସେଦିନ ବାହାରେ ଖୁବ୍ ଜୋରସେ ବର୍ଷା ହେଉଥାଏ। ସ୍କୁଲକୁ ଅଧିକାଂଶ ପିଲା ଆସିନଥାନ୍ତି। ରାଜୁ ସାର୍ ସପ୍ତମ ଶ୍ରେଣୀର ପିଲାମାନଙ୍କୁ କହିଲେ, ପିଲାଏ, ଆଜି ତୁମମାନଙ୍କର ବୁଦ୍ଧି ପରୀକ୍ଷା କରାଯିବ। କହିଲ ପିଲାଏ, ବଗ ସୁନ୍ଦର ନା କୋଇଲି ସୁନ୍ଦର? ସମସ୍ତ ପିଲା ହାତ ଟେକିଲେ। ରାଜୁ ସାର୍ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଲେ। ସମସ୍ତେ କହିଲେ ବଗ ସୁନ୍ଦର, କାରଣ ବଗ ଦେଖିବାକୁ ଧୋବ ଫରଫର ଭଳି। କୋଇଲିଟା କଳା, ଦେଖିବାକୁ ଅସୁନ୍ଦର। ରାଜୁ ସାର୍ ପୁଣି କହିଲେ, ଜଣେ ଚୋର ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଜଣେ ସାଧୁ ଦେଖିବାକୁ ବହୁତ ଅସୁନ୍ଦର, କାରଣ ସେ ନିଶ ଦାଢ଼ି ରଖିଛନ୍ତି। ତେବେ କହିଲ ପିଲାଏ, ଚୋର ଭଲ ଲୋକ ନା ସାଧୁ ଭଲ ଲୋକ? ପିଲାମାନେ କହିଲେ, ସାର୍, ସାଧୁ ଜଣକ ଭଲ ଲୋକ, ଚୋର ନୁହେଁ। ଚୋର ତ ରାତିରେ ସମସ୍ତଙ୍କ ଧନ ସମ୍ପତ୍ତି ଲୁଟିନିଏ। ରାଜୁ ସାର୍ କହିଲେ, ଠିକ୍ ସେମିତି ବଗ ଆଉ କୋଇଲି। ବଗ ସିନା ଦେଖିବାକୁ ସୁନ୍ଦର, ହେଲେ ସେ ବିଲରୁ ପୋକ, ଜୋକ ଓ ମାଛି ଖାଏ, ତା ଦେହଟା ଗନ୍ଧାଏ। ରାଜୁ ସାର୍ କହିଲେ, କୋଇଲିର ରୂପ ସିନା କଳା, ହେଲେ ତାର ଗୀତ ଭାରି ମିଠା। କୋଇଲି ବଣର ଫଳ ଖାଏ। ବଗ ଭଳି ରୂପଟା ସୁନ୍ଦର ହେଲେ କେହି ସୁନ୍ଦର ନୁହନ୍ତି। ରୂପ କାହାରି ଅସଲ ପରିଚୟ ନୁହେଁ। ଯାହାର ଭଲ ଗୁଣ ଥାଏ, ସେ ହିଁ ସୁନ୍ଦର। ପ୍ରକୃତରେ ସୁନ୍ଦରପଣଟା ଥାଏ ନିଜ ଭିତରେ। ଜଣେ ସୁନ୍ଦର ଦେଖାଯାଉଛି, ହେଲେ ତା ଭିତରେ ଯଦି ଅହଙ୍କାର, ଅନ୍ୟାୟ, ଅସତ୍ୟ ପରି ମନ୍ଦ ଗୁଣ ଥାଏ, ସେ କ'ଣ କେବେ ସୁନ୍ଦର ହୋଇପାରିବ? ପିଲାମାନଙ୍କ ମଧ୍ୟରୁ ବିଷ୍ଣୁପ୍ରିୟା ରାଉତ ସହିତ ଅନ୍ୟ ପିଲାମାନେ ତାଳି ମାରି କହିଲେ, ଆପଣ ଠିକ୍ କଥା କହିଛନ୍ତି ସାର୍। ରାଜୁ ସାର୍ କହିଲେ, ଯାହାଙ୍କ ଭିତରେ ସତ୍ୟ, ସେବା, ତ୍ୟାଗ, ସ୍ନେହ, ସହଯୋଗ ପରି ପବିତ୍ର ଗୁଣ ଥିବ, ସେ ହିଁ ସୁନ୍ଦର। କାହାର ରୂପକୁ ସୁନ୍ଦର ଭାବ ନାହିଁ। ଗୁଣ ଥିବା ମନୁଷ୍ୟ ପ୍ରକୃତରେ ସୁନ୍ଦର। ତେଣୁ କଥାରେ ଅଛି, ସୁନ୍ଦର ଗୁଣ ଯାହାର, ତାକୁ ସମସ୍ତେ କରନ୍ତି ଆଦର। ପିଲାମାନେ, ତୁମେ ଭଲ ମଣିଷ ହେବାକୁ ଚେଷ୍ଟା କର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।